ନମସ୍କାର। ତିନି ଦଳର ନେତା ଏବେ ଚାହୁଁଛନ୍ତି କେମିତି ନୂଆପଡ଼ାରେ ନିଜ ଦଳ ଉପନିର୍ବାଚନ ହାରିଯାଉ। ରାଜ୍ୟ ରାଜନୀତିରେ ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଲାଣି। ତିନି ପ୍ରମୁଖ ରାଜନୈତିକ ଦଳର ଛାମୁଆ ନେତାମାନେ ନିଜ ଦଳ କେମିତି ହାରିବ ସେ ନେଇ କାଳେ ଯୋଜନା ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି କି ଏବେ କାଳେ ସକାଳେ ସଞ୍ଜେ ଠାକୁରାଙ୍କୁ ଏତିକି ଡାକୁଛନ୍ତି କି ସେମାନଙ୍କ ଦଳ କେମିତି ନୂଆପଡ଼ାରେ ହାରିଯାଉ। କଥାଟା ଅଡୁଆ ଲାଗୁଛି କି? ଜମାରୁ ବି କନଫ୍ୟୁଜ ହୁଅନ୍ତୁ ନାହିଁ, ଆମେ ଆପଣଙ୍କୁ ସବୁ କିଛି ବୁଝାଇ କହିବାକୁ ଚେଷ୍ଟା କରୁଛୁ। କଥାଟା ଠିକ୍ ଲାଗିଲେ କମେଣ୍ଟ କରିବେ, ଭୁଲ ଲାଗିଲେ ଠିକଟା କ'ଣ ନିଶ୍ଚୟ ଜଣାଇବେ। ଫେରିବା ପ୍ରସଙ୍ଗକୁ, ଆପଣମାନେ ଜାଣିଥିବେ ରାଜ୍ୟ ରାଜନୀତିର ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଚାଲିଥିବା ଗୋଷ୍ଠୀ ସଂଘର୍ଷର କଥା। ବିଜେଡିରେ ଗୋଟେ ପଟେ ପାଣ୍ଡିଆନଙ୍କ ଗୋଷ୍ଠୀ ଥିବାବେଳେ ଅନ୍ୟ ପକ୍ଷରେ ବରିଷ୍ଠ ଯୁବ ନେତାମାନେ ପାଣ୍ଡିଆନଙ୍କୁ ପସନ୍ଦ କରୁନଥିବା କଥା ଚର୍ଚ୍ଚା ହେଉଛି। ଏହାରି ଭିତରେ ନୂଆପଡ଼ାର ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନର ବିଗୁଲ ବାଜି ସାରିଛି। ତିନି ଦଳ ଏବେ ନୂଆପଡ଼ା ନିର୍ବାଚନ ପାଇଁ କସରତ ଜୋରଦାର ଆରମ୍ଭ କଲେଣି। ତିନି ଦଳ ଭିତରେ ସବୁଠୁ ଆଗରେ ରହିଛି କଂଗ୍ରେସ। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କଲା ପରେ ଏବେ ଘାସିରାମ ବି ମଇଦାନରେ ଜୋରଦାର ପ୍ରଚାର ଆରମ୍ଭ କଲେଣି। ଯେହେତୁ ପ୍ରାର୍ଥୀ ଘୋଷଣା କରିବାରେ କଂଗ୍ରେସ ଆଗରେ ଅଛି, ତେଣୁ ଆମେ ଆଜି କଂଗ୍ରେସଠୁ ହିଁ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ଚର୍ଚ୍ଚା ଅନୁସାରେ ଗତ ଥର ନିର୍ବାଚନରେ ଶରତ ପଟ୍ଟନାୟକ ପିସିସି ସଭାପତି ଥିବା ସମୟରେ ନିଜର ବିଜୟ ପାଇଁ କାଳେ ଘାସିରାମ ମାଝୀଙ୍କ ଟିକେଟକୁ କାଟି ନିଜେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ପରିଣାମ ସ୍ୱରୂପ ଶରତ ସେଠାରେ ନିଜର ଅମାନତ ହରାଇ 4 ନମ୍ବରରେ ରହିଥିଲେ। ଅପରପକ୍ଷରେ ଘାସିରାମ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆଉ ଏଥର ବି ଯାହା ଚର୍ଚ୍ଚା ହେଉଛି କି ଶରତ ପଟ୍ଟନାୟକ ଏଥର ବି ଆଶାୟୀ ଥିଲେ, ତାଙ୍କ ଟିକେଟକୁ କାଟି।